ଡିସୋଜା ସ୍କୁଲର ବାର୍ଷିକୋତ୍ସବ ୟୁଫୋରିଆ ଅନୁଷ୍ଠିତ। ରାଉରକେଲାର ଡିସୋଜା ସ୍କୁଲ ବାର୍ଷିକୋତ୍ସବ ୟୁଫୋରିଆ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତି ଗୁରୁୱାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲ୍ୟାଣୀ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସରିତା ମଲ୍ଲ ମୁଖ୍ୟ ଅତିଥି, ଡକ୍ଟର ଗୋପାଳ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠା ଓ ସାଧନାର ବ୍ରତୀ ହୋଇ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଚରିତ୍ର ଗଠନ, ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ରାୟ ବିଦ୍ୟାଳୟର ପାଠ୍ୟ ପ୍ରତି ପ୍ରତିବଦ୍ଧତା ଓ ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଡିସୋଜା ବିଦ୍ୟାଳୟର 65 ବର୍ଷର ଇତିହାସ ଓ ବିଦ୍ୟାଳୟର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେ ଡିସୋଜାଙ୍କୁ ତାଙ୍କର 50 ବର୍ଷର ବିଦ୍ୟାଳୟ ଅଭିଜ୍ଞତା ଓ ନିଷ୍ଠାପର ଉଦ୍ୟମ ପାଇଁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ଜନ୍ ଡିସୋଜା ଓ ଆନେ ଡିସୋଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରୁଣ କୁମାର, ସିଟି ଇଂଲିଶ ସ୍କୁଲର ଅଧ୍ୟକ୍ଷ ଦେବଜ୍ୟୋତି ରାୟ, ଇରେନ୍ ଆରାନ୍ନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହ ନିର୍ଦ୍ଦେଶକ ଆନେବେଲା ଡିସୋଜା, ଉପାଧ୍ୟକ୍ଷ ଜୟିତା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଦୀପକ ଚାଟାର୍ଜୀ ଓ ସର୍ବରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁସ୍ମିତା ନସ୍କର, ପ୍ରଦୀପ କୌର, ନମିତା ମିଶ୍ର, ମୌସୁମୀ ଦାସ, ମମତା ବାନାର୍ଜୀ, ତବରେଜ ଆଲାମ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ଶୁଭଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Mrs. Irene Arhana, our Director, Mr. Alexander D'Souza, Joint Director, Mrs. Annabel D'Souza, Vice Principal, Mrs. Joita Naik, esteemed members of the staff, and most importantly, the proud parents who have been a constant pillar of support in our endeavors.
I am very happy because I love children. Throughout my 32 years of service, I love children and enjoy with them. And in my childhood also, I was very much eager to do the cultural activities like dance, music, etc. So while watching these students, I recollecting my young days. Thank you, students, for your very nice performance with colorful dresses.
It has a memory. It cannot be just a calculating machine. And today you're seeing without the computer we cannot function anymore. And of course, we have thousands of ex-students all over the country and abroad who are doing the school proud as worthy D'Souza's contributing to this country and other countries in the world.
Thank you.
As you know, Indians contribute one-third of its population all over the world. So, and not only that, we give quality population. We give population by way of IT, by way of doctors, by way of engineers, by way of accountants, and the technical skills all over the world. I have recently gone abroad to US, Australia. I found, my goodness, Indians are leading them.